नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।
ଜଗତସିଂହପୁରରେ ଆଜି ହଠାତ୍ 9ଟା ସମୟରେ ତିର୍ତ୍ତୋଲ ବ୍ଲକଠାରେ ଆସି ଅଚାନକ ପହଞ୍ଚିଲେ ତିର୍ତ୍ତୋଲ ଯୁବ ବିଧାୟକ ବିଜୟ ଶଙ୍କର ଦାସ। ଏହା ଦେଖି ବିଡ଼ିଓ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ତାଙ୍କୁ ସ୍ୱାଗତ କରିଥିଲେ। କାଳ ବିଳମ୍ବ ନକରି ବିଧାୟକ ବିଜୟ ଶଙ୍କର ବିଡ଼ିଓ, ସମିତି ଅଧ୍ୟକ୍ଷଙ୍କ ସମେତ ବ୍ଲକର ସମସ୍ତ ସରକାରୀ କର୍ମଚାରୀଙ୍କୁ ନେଇ ଏକ ରିଭ୍ୟୁ ମିଟିଂ ଆୟୋଜନ କରିଥିଲେ। କିଛି କାଗଜପତ୍ର ବିଧାୟକ ଯାଞ୍ଚ କରିବା ପରେ ଦେଖିବାକୁ ପାଇଥିଲେ, କିଛି ପ୍ରକଳ୍ପ ଅଧା ହୋଇଥିଲା ବେଳେ ଆଉ କିଛି ଆରମ୍ଭ ହୋଇପାରିନଥିଲା। ଏହା ଦେଖିବା ପରେ ବିରକ୍ତି ପ୍ରକାଶ କରିବା ସହିତ 15 ଦିନ ଭିତରେ ଅଧା ପ୍ରାନ୍ତର ହୋଇଥିବା କାମକୁ ଶେଷ ଏବଂ ସମାପ୍ତ କରିବା ଭିତରେ ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉପରେ ବିଡ଼ିଓଙ୍କୁ ପ୍ରତି ମାସରେ ଥରେ କେଉଁ କାମ ହୋଇଛି ଆଉ କେଉଁଠି କାମ ବାକି ରହିଲା ରିପୋର୍ଟ ସଂଗ୍ରହ କରିବାକୁ କରିଥିଲେ। ପରେ ପରେ ଯୋଗାଣ ଅଧିକାରୀଙ୍କୁ ବି ପ୍ରଶ୍ନ କରିଥିଲେ। ବାକି ରହିଥିବା ରେସନ କାର୍ଡ଼ ଯାଞ୍ଚ କରି ଶୀଘ୍ର ଗରିବ ଲୋକଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଯେପରି ଲୋକଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚିବ, ସେଥିପ୍ରତି ନିର୍ଦ୍ଧାର୍ଯ୍ୟ ଧ୍ୟାନ ଦେବାକୁ ବିଡ଼ିଓଙ୍କୁ ଜଣାଇଥିଲେ। ଏହି ରିଭ୍ୟୁ ମିଟିଂରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ କିଛି ସରପଞ୍ଚ ଅଂଶଗ୍ରହଣ କରିଥିଲେ। ବିଧାୟକ ବିଜୟ ଶଙ୍କର ଦାସ ଗତ ସପ୍ତାହରେ ରଘୁନାଥପୁରରେ 5ଟି ରୂପାନ୍ତରିତ ଏକ ସ୍କୁଲରେ ହଠାତ୍ ଆସି ବ୍ଲକରେ ବସି ରିଭ୍ୟୁ ମିଟିଂ କରିବା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣ ଲୋକେ ବିଧାୟକଙ୍କ ଏଭଳି ନିଷ୍ପତ୍ତିକୁ ଧନ୍ୟବାଦ ଦେଉଛନ୍ତି। ଜଗତସିଂହପୁର ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
अभियान समाचार को ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।